ଷ୍ଟୁଡେଣ୍ଟ, ଚତୁର୍ଥ ଶ୍ରେଣୀର ପିଲାମାନେ ଆସ ବା ଲୁଚକାଳି ଖେଳ। ଲୁଚକାଳି ଖେଳ ପରେ ହାଇଡ୍ ଆଣ୍ଡ ସିକ୍। ଏହାର ଇଂରାଜୀ ନାମ ଅଛି ପିଲାମାନେ ହାଇଡ୍ ଆଣ୍ଡ ସିକ୍। ତ ପିଲାମାନେ, ଚତୁର୍ଥ ଶ୍ରେଣୀର ପ୍ରଥମ ବିଷୟଟାକୁ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି, ହେଲା। ପ୍ରଥମ ବିଷୟଟା ଅଲରେଡ଼ି ପୋଷ୍ଟ କରିସାରିଛି। ତୁମେ ଦେଖିନଥିଲେ ଭିଡ଼ିଓ ସେକ୍ସନ୍ ଯାଇକି ତୁମେ ଚତୁର୍ଥ ଶ୍ରେଣୀ ପ୍ରଥମ ବିଷୟ ଦେଖିପାରିବ। ସେଇଟା ସବୁ ପ୍ରଶ୍ନ ତ ଗୋଟେ ଗୋଟେ କରି ପ୍ରଶ୍ନର ଉତ୍ତର କରୁଛି, ଭଲ ଭାବରେ ବୁଝେଇଛି। ଯଦି ନ ବୁଝିପାରୁଛ ମୋତେ କମେଣ୍ଟ କରିବ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ଓକେ, ନେକ୍ସଟ ଆଜି କ'ଣ କରିବା ପିଲା? ଲୁଚକାଳି। ତ ତୁମେ କେଉଁଠି ଲୁଚିଛ ଏଗୁଡ଼ା ସବୁ ପଢ଼ିବା। ତୁମେ ପଢ଼ିବ ପିଲାମାନେ। ପିଲାମାନେ କ'ଣ ଖେଳୁଛନ୍ତି? ତୁମେ କ'ଣ ଲେଖିବ ପିଲାମାନେ? ଏଠି ଲେଖିବ ପିଲାମାନେ, କେଉଁ ଜାଗାରେ ଲେଖିବ ପିଲାମାନେ? ଲୁଚକାଳି। କ'ଣ ଲେଖିବ ପିଲାମାନେ? ଲୁଚକାଳି। ମନେ ହେଲା, ଲୁଚକାଳି ଖେଳ ଖେଳୁଛନ୍ତି ବା ତାକୁ ଇଂରାଜୀ କୁହନ୍ତି ହାଇଡ୍ ଆଣ୍ଡ ସିକ୍, ବା ତୁମେ ଲେଖିବ ଲୁଚକାଳି। ଉପର ପଟୁ କିଏ ଦେଖୁଛି? ଲେଖିବ ଜଗତ। କିଏ ଦେଖୁଛି? ବର୍କେ ଜଗତ, ଜଗତ ଦେଖୁଛି। ପ୍ରଥମ ଚିତ୍ରରେ ଯଦି ରୀନା କୁଡ଼ିଆ ଘର ଆଡ଼କୁ ମୁହଁ କରି ଛିଡ଼ା ହେଇଛି, ତେବେ ସେ କ'ଣ ପାଖରେ ଥିବା ପିଲାମାନଙ୍କୁ ଦେଖିପାରିବ କି? ଦେଖିପାରିବ, ଦେଖିପାରିବ, ଦେଖିପାରିବ ଲେଖିବ। ତାପରେ ଲେଖିବ ପୂର୍ଣ୍ଣଚ୍ଛେଦ, କିନ୍ତୁ। ତାପରେ ଲେଖିବ କିନ୍ତୁ, କି ଦନ୍ତେ କିନ୍ତୁ ସମସ୍ତଙ୍କୁ ଦେଖିପାରିବ ନାହିଁ। ଲେଖିବ ସମସ୍ତଙ୍କୁ ଦେଖିପାରିବ ନାହିଁ, ଦେଖିପାରିବ ନାହିଁ। ସରିଲା। ନେକ୍ସଟ ଦେଖ, ଚିତ୍ର ଉଠିଛି, ଆଲୋଚନା କରିବା। ତାପରେ ଦେଖ ଲେଖା ହେଇଛି, ଦେଖ ଚତୁର୍ଥ ଚିତ୍ରରେ ମିନି ଖେଳୁଥିବା ଦେଖିପାରିବ କି? ଲେଖିବ ନା। କି ଲେଖିବ? ନା। ନା ସମସ୍ତଙ୍କୁ ଦେଖିପାରିବ ନାହିଁ, ଦେଖିପାରିବ ନାହିଁ, ପୂର୍ଣ୍ଣ ଦେଖିପାରିବ ନାହିଁ, ପୂର୍ଣ୍ଣଚ୍ଛେଦ। ଓକେ, ନେକ୍ସଟ ମିନି, ଭୋଳୁ, ରାନୀ ଗୋଟିଏ ଇଟାର ଚିତ୍ରକୁ ଆଙ୍କିଛନ୍ତି। କେଉଁ ଇଟାର ଚିତ୍ର କାହିଁକି ଅଲଗା ଆଲୋଚନା କର। ଲେଖିବ ସେମାନଙ୍କ ଅଲଗା କାରଣ। ଦେଖ କାହିଁକି ଅଲଗା, ମୁଁ ପିଲାମାନେ ବୁଝାଉଛି କାହିଁକି ଅଲଗା। ଦେଖ ଏଇ ଚିତ୍ର ଦେଖ କାହିଁକି ଅଲଗା ଲେଖ। ଦେଖ ମିନି ଉଠେଇଛି ଏଇ ପଟରୁ, ସାମ୍ନା ପଟରୁ, ଭୋଳା ଚିତ୍ର ଉପର ପଟରୁ, ଏ ସାଇଡ୍ ପଟରୁ। ତ କାହିଁକି ଅଲଗା ତୁମେ ଲେଖିବ ପିଲାମାନେ। ଏଠି ପ୍ରଶ୍ନ ଦେଇଛି, ଲେଖା ହେଇଛି କାହିଁକି ସେମାନଙ୍କର ଇଟା କାହିଁକି ଅଲଗା, କାରଣ ଲେଖିବ ଏଠି। କାରଣ ସେମାନେ ପିଲାମାନେ ଭଲ କରି ବୁଝ, ଅଲଗା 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 ପଟରୁ ଇଟାର ଅଲଗା ଅଲଗା ପଟରୁ ଇଟାର ଚିତ୍ର ଦେଖୁଥିଲେ, ଦେଖିଥିବେ। ଦେଖ ଅଲଗା ଅଲଗା ପଟରୁ ଦେଖିବ ତୁମେ, ଗୋଟେ ଇଟାକୁ ଯଦି ଉପରେ ଦେଖିବ ଉପର ଦେଖାଯିବ, ସାଇଡ଼୍ ପଟୁ ସାଇଡ଼୍ ପଟ ଦେଖାଯିବ, ମଝି ପଟୁ ମଝି, ଅଲଗା ବିଭିନ୍ନ ପଟ ଅଲଗା, ତେଣୁ ସବୁ ଅଲଗା ଦେଖାଯାଉଛି। ଏଇଠି ପ୍ରଶ୍ନ ଦେଇଛି ପିଲାମାନେ, କାହାର ଚିତ୍ର କେଉଁଠୁ? ଉପର ପଟରୁ କିଏ ଦେଖିଛି ପିଲାମାନେ? ଲେଖିବ ଉପର ପଟରୁ କିଏ ଦେଖିଛି? ଭୋଳୁ। କା ଉପର ପଟରୁ କିଏ ଦେଖିଛି? ପିଲାର ନାମ ଭୋଳୁ। ଭୋଳୁ କିଏ? ଭୋଳୁ, ଭୟ କରେ ଭୋଳ ହସଉଳୁ, ଭୋଳୁ। ତାପରେ ସାମ୍ନା ପଟରୁ କିଏ ଦେଖିଛି ପିଲାମାନେ? ମିନି। କିଏ ଦେଖିଛି? ମି ମହେଶ ମି ଦନ୍ତେ ନି। ପାର୍ଶ୍ୱ ପଟରୁ କିଏ ଦେଖିଛି? ରାନୀ। କିଏ ଦେଖିଛି ପିଲାମାନେ? ରା ଦନ୍ତେ ରିନି। ବୁଝିପାରିଲ? ନେକ୍ସଟ ଦେଇଛି କ'ଣ ପିଲାମାନେ? ଚିତ୍ର ଦେଖ, ସେମାନଙ୍କର କେଉଁ ପଟରୁ ଲେଖିବ। ତ ଚିତ୍ରଟିକୁ ଭଲ ଭାବରେ ଦେଖ ପିଲାମାନେ, ଏଇଟା ଦେଖ। ତ ଏଟା ଚିତ୍ର ନାମ ଲେଖିବ, ଏଟା ପ୍ରଥମେ ଲେଖିବ କମ୍ପ୍ୟୁଟର। କ'ଣ ଲେଖିବ? କ କମ୍ପ୍ୟୁଟର ଲେଖିବାର ହେଲା, କମ୍ପ୍ୟୁଟର ବା LCD TV ଲେଖିବାର। ଏଟା କ'ଣ ପଟରୁ ପଟ ଲେଖିବ? ସାମ୍ନା, ସାମ୍ନା ପଟରୁ, ସାମ୍ନା। ଏଟା ନାମ ସଫା, ଦନ୍ତ ସ ଏକାରେ ଫା, ସଫା ଲେଖିବ। ଏଟା କେଉଁ ପଟରୁ ପିଲାମାନେ? ଏଟା ବି ସାମ୍ନା ପଟରୁ।
ସାମ୍ନା ପଟରୁ। ଏଟା ନାମ କ'ଣ ପିଲାମାନେ? ଚପଲ, ଚପଲ, ଚପଲ। ଏଟା କ'ଣ ପିଲାମାନେ? ଉପର, ଉପରକୁ ଦେଖାଉଛି, ଉପର, ଉପର। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ, ଏଟା କ'ଣ ଅଛି ପିଲାମାନେ? ଏଟା ହେଉଛି ପାଣି ବୋତଲ। ଏଟା ହେଉଛି ପାଣି ବୋତଲ, ବେକରେ ବୋତଲ, ପାଣି ବୋତଲ। ଏଟା ଦୁଶ ଉପର ପଟୁ, ଉପରୁ, ଉପର। ଓକେ, ତାପରେ ଲେଖା ହେଇଛି ପିଲାମାନେ, ଦେଖ କ'ଣ ଦେଇଛି ଦେଖ। ଏଟା ହେଉଛି ସ୍କୁଲ ବସ୍, ଲେଖିବ ସ୍କୁଲ ବସ୍। ଦନ୍ତେଶ କହ ସ୍କୁ, ଦନ୍ତେଶ ସ୍କୁଲ ବସ୍। ଏଟା ପଛ ପଟରୁ ହେଲା, ପଛ ପଟ, ପଛ ପଟ। ଏଟା କ'ଣ ପିଲାମାନେ? Chair, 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 chair ଲେଖିବ ପିଲାମାନେ। ଏଟା କ'ଣ ପିଲାମାନେ? ଗୋଟିଏ ପାର୍ଶ୍ୱ, ଗୋଟିଏ ପାର୍ଶ୍ୱ ହେଲା। ନେକ୍ସଟ ଯିବା। ଏଟା ହେଉଛି କ'ଣ ପିଲାମାନେ? ଏଟା ହେଉଛି ପେନସିଲଟା। ଭଲ କରି ଲେଖିବ, ଏଟା ହେଉଛି ପେନସିଲ, ଲେଖିବ ପେନସିଲ, ପେନସିଲ। ଏଟା କ'ଣ ପିଲାମାନେ? ଉପର ପଟରୁ, ଉପର, ଉପର ପଟରୁ। ଏଟା ପିଲାମାନେ କ'ଣ? ପ୍ରେସର କୁକର ଢାଙ୍କୁଣୀ। ଏଟା ଲେଖିବ ପ୍ରେସର କୁକର ଢାଙ୍କୁଣୀ, ଢା ୟଙ୍କସକୁ ମୁଦ୍ରା ଢାଙ୍କୁଣୀ। ଏଟା କ'ଣ ଲେଖିବ? ଢାଙ୍କୁଣୀ। କ'ଣ ହେଉଛି ଏଟା ମାନେ? ଢାଙ୍କୁଣୀ। ଏଟା ହେଉଛି ଉପର ପଟରୁ। କି ପଟରୁ ପିଲାମାନେ? ଉପର ପଟରୁ। କି ମାନେ ଉପର ପଟରୁ, କି ମାନେ ଉପର ପଟରୁ, କି ମାନେ ଉପର ପଟରୁ। ଏଟା ପିଲା ହେଉଛି ହେଲମେଟ୍। କ'ଣ ଲେଖିବ? ହେଲମେଟ୍। କ'ଣ ଲେଖିବ? ହେଲମେଟ୍। ହେଲମେଟ୍ ହେଉଛି ପିଲାମାନେ ଗୋଟିଏ ପାର୍ଶ୍ୱରୁ, ଗୋଟିଏ ପାର୍ଶ୍ୱରୁ। ବୁଝିପାରିଲ ପିଲାମାନେ? ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି ପିଲାମାନେ ଦେଖ, ଯୋଡ଼ିବା ଚିତ୍ରକୁ ଆମେ ଯୋଡ଼ିବା। ଦେଖ ଏହି ଚିତ୍ରଟି କେଇଠି ଅଛି? ଏଇଟା ଏଇଠି ଅଛି। ଓକେ, ତାପରେ ଏହି ଚିତ୍ରଟି ଏଠି ଅଛି। କାହିଁକି ଏଇ ତ୍ରିଭୁଜ ଏଠି ଅଛି, ଏଇଟା ଏଇଠି ଅଛି, ଏଇଟା ଏଇଠି ଅଛି, ଏଇଟା ହବ ଏଠି ହବ। ବୁଝିପାରିଲ ପିଲାମାନେ? ଓକେ, ଯିବା ନେକ୍ସଟ ଭିଡ଼ିଓକୁ। ଦେଖ ଏଠି କ'ଣ ଅଛି ଦେଖ, ପାଞ୍ଚ ସାଙ୍ଗ ଏକାଠି ବସି ବିଦ୍ୟାଳୟରେ ଯାଇଛନ୍ତି। ସେମାନେ ଅନେକ ମଜାଦାର କାର୍ଯ୍ୟ ବିଦ୍ୟାଳୟରେ କରାଯିବ। ପଶା ବିଲେଇ ସେମାନେ ପଛପଟକୁ ବିଦ୍ୟାଳୟକୁ ଯାଇଛନ୍ତି। ତା ଯେ ବିଲେଇ ଚାଲିଯାଇଛି ଶ୍ରେଣୀ ଗୃହରେ ଝରକାକୁ ଜଗତକୁ ଖୋଜିବାକୁ ଯାଇଛି। ତା ବିଲେଇ ଯାଇଛି। ଆସ କାମଟିକୁ କରିବା। ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ, କ'ଣ ଲେଖିଛି ଦେଖ ପିଲାମାନେ, ଭଲ କରି ବୁଝ। କ'ଣ ଦେଖିଛି ଲେଖ ପିଲାମାନେ, ଚିତ୍ରରେ ବସିଥିବା ସ୍ଥାନକୁ ଦର୍ଶାଅ। ଏଟା କ'ଣ ଲେଖ ପିଲାମାନେ? ଚିତ୍ରରେ ଜଗତ ବସିଥିବା ସ୍ଥାନଟିକୁ ଦର୍ଶେଇବ। ହେଲା, ଲେଖା ହେଇଛି ଜଗତର ପଶା ବିଲେଇ ଦେଖିଲା ପ୍ରଥମ ଧାଡ଼ିରେ ତୃତୀୟ ଡେସ୍କରେ ବସିଛି। ଏଟା ହେଉଛି ପ୍ରଥମ ଧାଡ଼ି, ପ୍ରଥମ ଧାଡ଼ିର ତୃତୀୟ ଡେସ୍କରେ, ପ୍ରଥମ ଧାଡ଼ି, ଏଟା ପ୍ରଥମ ଧାଡ଼ି, ଏଇଠି ବସିଛି, ଏଇଠି ବସିଛି ଜଗତ। ତ ଲେଖିବ କ'ଣ ଲେଖିବ ପିଲାମାନେ? ଜଗତ ବସିବା ସ୍ଥାନ ଦର୍ଶାଅ। ଲେଖିବ, ଏଠି ଲେଖିବ ଜଗତ ଶେଷରେ ବସିଛି, ଶେଷରେ ବସିଛି, ବସିଛି। ନୀଳ ବ୍ୟକ୍ତି କେଉଁଠି ଅଛି ଦେଖ, ନୀଳ ବ୍ୟକ୍ତି କେଉଁଠି ଅଛି? ପ୍ରଥମ ଏଇଠି ଅଛି ନୀଳ ବ୍ୟକ୍ତି ପ୍ରଥମ ଡେସ୍କରେ। ହେଲା, ଲେଖିବ ନୀଳ ବ୍ୟକ୍ତି କେଉଁଠି ଅଛି? ପ୍ରଥମ ଡେସ୍କରେ। କି ପ୍ରଥମ ଡେସ୍କରେ। ଦ୍ୱିତୀୟ ଧାଡ଼ିର ମଝି ଡେସ୍କରେ କ'ଣ ଅଛି ଦେଖ, ଦ୍ୱିତୀୟ ଧାଡ଼ିର ମଝି ଡେସ୍କରେ କ'ଣ ଅଛି ପିଲାମାନେ? ଦ୍ୱିତୀୟ ଧାଡ଼ିର ମଝିରେ କ'ଣ ଦେଖୁଛ? ଲେଖିବ ଦ୍ୱିତୀୟ ଧାଡ଼ିରେ, ଦ୍ୱିତୀୟ ଧାଡ଼ିର କ'ଣ ଲେଖିବ ପିଲାମାନେ? ଲେଖିବ ଦ୍ୱିତୀୟ ଧାଡ଼ିର ମଝିରେ କ'ଣ ଅଛି? ଏକ କମଳା ରଙ୍ଗର ବ୍ୟାଗ ଅଛି। କ'ଣ ଅଛି? ଏକ ଲେଖିବ, ଏକ କମଳା ରଙ୍ଗର, କମଳା ରଙ୍ଗର, ର ୟଙ୍ଗର, କମଳା ରଙ୍ଗର ବହି ଅଛି। ଦେଖେଇ ଦେଉଛି ଦେଖ ପିଲାମାନେ, ବହି ଅଛି। ତ କେଇଠି ଅଛି ଦେଖ, ଦେଖ କମଳା ରଙ୍ଗର କ'ଣ ଅଛି? ବହି ଅଛି। ଓକେ, ତାପରେ ପ୍ରଶ୍ନ ଦେଇଛି କ'ଣ ପିଲାମାନେ ଦେଖ, ଲେଖିଥିବା ପାଇଁ ଖାତାଟି କେଉଁଠି ଅଛି? ଦ୍ୱିତୀୟ ଧାଡ଼ିର ଡେସ୍କ ଉପରେ ମଝିରେ କି କ'ଣ ଲେଖିବ ପିଲାମାନେ? କ'ଣ ଲେଖିବ ପିଲାମାନେ? ତୃତୀୟ ଧାଡ଼ିର ମଝି ଡେସ୍କରେ ଅଛି। କ'ଣ ଲେଖିବ? ଲେଖିଦେଉଛି ପିଲାମାନେ, ଖାତା ଲେଖିନିଅ। ତୃତୀୟ ଧାଡ଼ିର ମଝି ଡେସ୍କରେ ଅଛି, ମଝି ଡେସ୍କରେ, ମଝି ଡେସ୍କରେ ଅଛି, ପୂର୍ଣ୍ଣଚ୍ଛେଦ। ଓକେ, 5 ନମ୍ବର ପ୍ରଶ୍ନ କ'ଣ ଲେଖିଲା ପିଲାମାନେ ଦେଖ, ଦ୍ୱିତୀୟ ଧାଡ଼ିର ତୃତୀୟ ଡେସ୍କରେ ଗୋଟିଏ ସେଓର ଚିତ୍ରାଙ୍କନ। କ'ଣ କରିବ ପିଲାମାନେ? ଦ୍ୱିତୀୟ ଧାଡ଼ିରେ ତୃତୀୟ ଡେସ୍କ ଉପରେ ହେଲା ଗୋଟିଏ, ତୁମେ କ'ଣ କରିବ ପିଲାମାନେ? କ'ଣ କରିବ? ଦ୍ୱିତୀୟ ଧାଡ଼ିରେ ଯାହା ଅଛି ତୁମେ କ'ଣ କରିବ? ଏଠି ଡେସ୍କ ଉପରେ ଏଠି କ'ଣ କରିବ ଗୋଟେ, ଏଠି ପ୍ରଶ୍ନଟା ଭଲ କରି ଦେଖ। ଦ୍ୱିତୀୟ ଧାଡ଼ିରେ ତୃତୀୟ ଡେସ୍କରେ କ'ଣ କରିବ? ଗୋଟେ ସେଓ, କ'ଣ କରିବ? ଗୋଟେ ଏପୁଲ ଚିତ୍ର ବା ସେଓର ଚିତ୍ର କରିଦେବ, ସେଓ ଚିତ୍ର କରିଦେବ ଏମିତି କରିକି ହେଲା, ସେଓ ଚିତ୍ର କରିଦେବ, ଏଠି ପତ୍ର ଦେଇଦେବ। ଓକେ, ନେକ୍ସଟ ପ୍ରଶ୍ନ କ'ଣ ଅଛି ପିଲାମାନେ? ଗ୍ରିଡ୍ ଖେଳ। ତ ଗ୍ରିଡ୍ ଖେଳ ଦେଖ କ'ଣ କରିବା ଆମେ ଦର୍ଶେଇବା। ପ୍ରଶ୍ନ କ'ଣ ଦେଇଛି ଦେଖ, ଡାହାଣ ପାର୍ଶ୍ୱ ଉପରେ କଣରେ ଗୋଟିଏ ରବର। ଏଠି କ'ଣ କରିବ? ଗୋଟିଏ ପ୍ରଥମେ ରବର ଆଙ୍କିବ। ଓକେ, ଲେଖିବ ଏଠି ରବର, ରବର, ସଇଲା। ତାପରେ ଲେଖା ହେଇଛି ଉପର ବାମ କୋଣରେ, ଏଠି ଏଇଟା ବାମ କୋଣରେ ଗୋଟେ ପେନସିଲ୍, ଏଠି କ'ଣ କରିବ? ଗୋଟେ ପେନସିଲ୍ ଆଙ୍କିବ। ଓକେ, ଲେଖିବ ପେନସିଲ୍, ପେନସିଲ୍। ଓକେ, ନେକ୍ସଟ କ'ଣ ଦେଇଛି ପିଲାମାନେ? ଦ୍ୱିତୀୟ ଧାଡ଼ି ମଧ୍ୟରେ କ'ଣ କରିବ? ଗୋଟିଏ ଦ୍ୱିତୀୟ ଧାଡ଼ିର ମଝିରେ କ'ଣ ଗୋଟେ କରିବ? ସେଓ। ଏଠି ଗୋଟେ ଦ୍ୱିତୀୟ ଧାଡ଼ି, ଦ୍ୱିତୀୟ ଧାଡ଼ି, ଦ୍ୱିତୀୟ ଧାଡ଼ି, ଏଠି କ'ଣ ମଝିରେ କ'ଣ କରୁଛି? ସେଓ, ସେଓ ଆଙ୍କିଦେବ, ଲେଖିଦେବ ସେଓ, ସେ ଓ। ଓକେ, ତାପରେ କ'ଣ ଦେଇଛି ପିଲାମାନେ ଦେଖ, ତୃତୀୟ ଧାଡ଼ି ଓ ଦ୍ୱିତୀୟ ଧାଡ଼ି ମଧ୍ୟ ପାଣି ବୋତଲ, ତୃତୀୟ ଧାଡ଼ି ଓ ଦ୍ୱିତୀୟ ଧାଡ଼ି ମଝିରେ ଏଠି କରିବ ପାଣି ବୋତଲ, ଏଠି କରିବ ପାଣି ବୋତଲ, ପାଣି ବୋତଲ। ଓକେ, ସଇଲା। ନେକ୍ସଟ କ'ଣ ଦେଇଛି ଦେଖ ପିଲାମାନେ, ଗ୍ରିଡ୍ ଖେଳ। ଗ୍ରିଡ୍ ଖେଳରେ ପଢ଼ିବ ତୁମେ କ'ଣ ଅଛି ଏଇଟା ଲେଖିବ। ଗ୍ରିଡ୍ ଖେଳରେ କ'ଣ ଅଛି ଦେଖ ପିଲାମାନେ, ଦେଖ ଏଟା ଲେଖା ହେଇଛି ଡ୍ରଇଂ ଖେଳରେ। ଟିକେ ପିଲାମାନେ ଏଠି ଟିକେ ତ ଲେଖା ହେଇଛି ଦେଖ କ'ଣ କରିବ। ଟିକେ ପିଲାମାନେ ମୁଁ ଟିକେ ଦେଖିଦିଏ ପ୍ରଶ୍ନଟାକୁ। ଏଠି ଅଛି ଆରମ୍ଭ ହେଇଯିବ ଡ୍ରୋନ୍ ଦ୍ୱାରା। ଏଟା କ'ଣ ଲେଖିବା ଦେଖ, ତ ଲେଖା ହେଇଛି ଦେଖ ତୁମ ସାଙ୍ଗ, ହଁ ଏଥର ପାଇଗଲି। ଟିକେ ପିଲାମାନେ ଏଠି ପ୍ରଶ୍ନ ଅଛି ତୁମ ସାଙ୍ଗ ସହ ଖେଳ, ଏଠି ପ୍ରଶ୍ନଟା। ତ ଏଟା ଉତ୍ତର ଲେଖିବ ପିଲାମାନେ, ଲେଖିବ ଏଟା ଲେଖିଛି କେଉଁଠି ପହଞ୍ଚିବ କେତୋଟି, ଏଠି ଲେଖିବ ପିଲାମାନେ, ମୁଁ ଲେଖିଦେଉଛି ଖାତାରେ, ତୁମେ ଲେଖିବ ଫୁଲ ପାଖକୁ ପହଞ୍ଚିବାକୁ, ଫୁଲ ପାଖରେ ପହଞ୍ଚିବାକୁ, ପହଞ୍ଚିବାକୁ ଯଦି ତିନି ଘର ଡାହାଣକୁ, ତିନି ଘର ଡାହାଣକୁ, ଲେଖିବ ଫୁଲ ପାଖରେ ପହଞ୍ଚିବାକୁ ତିନି ଘର ଡାହାଣକୁ ଓ ଦୁଇ ଘର ତଳକୁ, ଦୁଇ ଘର ତଳକୁ ଯିବାକୁ ପଡ଼େ, ଯିବାକୁ ପଡ଼େ, ପଡ଼େ କେଡ଼େ, ତେବେ ଲେଖିବ ତେବେ ମୋଟ 5ଟି ଘର ଡେଇଁବାକୁ ହବ। ମନେ ରହିଲା, ଫୁଲ ପାଖରେ ପହଞ୍ଚିବାକୁ ଯଦି 3 ଘର ଡାହାଣକୁ ଯାଏ ଓ 2 ଘର ତଳକୁ ଯିବାକୁ ପଡ଼େ, ତେବେ ମୋଟ 5 ଘର ଡେଇଁବାକୁ ହେବ। ଏଠି ଲେଖିବ ମୋଟ କେତେ ଘର ଡେଇଁଲ, ଏଠି ଲେଖିବ 5 ଘର ଡେଇଁଲି ଲେଖିବ। ତାପରେ ଲେଖା ହେଇଛି ଫୁଲ ପାଖରେ ପହଞ୍ଚିବା ରାସ୍ତା ହେଇଛି, ଏଇଟା ତୁମେ କ'ଣ କରିବ ପଡ଼ିବ। ଓକେ, ନେକ୍ସଟ ପ୍ରଶ୍ନ କ'ଣ ଦେଇଛି ଦେଖ। ଏଟା ଗୋଟେ କ'ଣ ଅଛି, ରାସ୍ତାରେ ପହଞ୍ଚିବାକୁ ପଡ଼ିବ। ତ ମଞ୍ଚ ପର୍ଯ୍ୟନ୍ତ ଯିବା ପାଇଁ କେତେ ପ୍ରକାର ରାସ୍ତା ଏଥିରୁ ପାଇଲ ଲେଖିବ। ମଞ୍ଚ ପାଖକୁ ଯିବାକୁ ହେଲେ ଲେଖିବ, ମଞ୍ଚ ପାଖକୁ ଯିବାକୁ ହେଲେ କେତେ ପ୍ରକାର ରାସ୍ତା ପାଇଲ ଲେଖିବ, ଧଳା ଓ ନାଲି। କ'ଣ ଲେଖିବ? ଧଳା ଓ ନାଲି ରାସ୍ତା ପାଇଲି। ନା ନା, ସରି ପିଲାମାନେ, ଏଟା ହେବ ଆନ୍ସର 4 ପ୍ରକାର। କେତେ ପ୍ରକାର? 4 ପ୍ରକାର। କେତେ ପ୍ରକାର ପିଲାମାନେ? 4 ପ୍ରକାର। ତାପରେ ଲାଗିଛି କେଉଁ କେଉଁ ରଙ୍ଗ ପାଇଲ, ଏଟା ଲେଖିବ ପିଲାମାନେ ଧଳା, ଧଳା ନୁହେଁ ପିଲାମାନେ, ହବ କଳା ଓ ନାଲି, କଳା ଓ ନାଲି। ତାପରେ ଲେଖିଛି କେଉଁ ବାଟ ଦେଇ କହିବ ଡେଇଁକି ବର୍ଣ୍ଣନା କରିବ, ତ ଲେଖିବ କେଉଁ ବାଟ ଦେଇ କହିହେବ ରାସ୍ତାରେ ବର୍ଣ୍ଣନା କରିପାରିବ, ଲେଖିବ ଡାହାଣ ପାଖ ନିଅ ଏବଂ ସେଠାରୁ ଅଳ୍ପ କିଛି, ଅଳ୍ପ କିଛି, ଅଳ୍ପ ଡାହାଣ ପାଖ ନିଅ ଏବଂ ସେଠାରୁ ଅଳ୍ପ କିଛି ଡାହାଣ ପାଖକୁ ଚାଲି, ଡାହାଣ ପାଖକୁ ଚାଲି ପ୍ରଧାନ ଶିକ୍ଷକ ଅଫିସକୁ ପହଞ୍ଚିବା। କେଠି ପହଞ୍ଚିବା ପିଲାମାନେ? ପ୍ରଧାନ ଶିକ୍ଷକ ଅଫିସକୁ ପହଞ୍ଚିବା। ଓକେ, ତାପରେ ଲେଖା ହେଇଛି ଆଉ ଗୋଟେ ପ୍ରଶ୍ନ ଅଛି, କେଉଁ ଯାହା ପଢ଼ିବ ପଢ଼ିବ, କେଉଁ ରାସ୍ତାର ଅଧିକ ଲମ୍ବ ଲେଖିବ। ଏଠି ଲେଖିବ ସବୁଠାରୁ ଖେଳ ରୁମ୍ର, ଖେଳ ଘରର, ଖେଳ ଘରର ଦୂରତା ଲମ୍ବ ଅଧିକ, ଲମ୍ବ ଓ ଧସଧିକ। ତ ପିଲାମାନେ ସଇଲା। ଏଠି ଆଉ ଗୋଟେ ଦେଇଛି ଚିତ୍ର ଅଛି ପ୍ରକଳ୍ପ ତୁମ ବିଦ୍ୟାଳୟର ପ୍ରବେଶ ପଥର ଗୃହ। ଏଟା ତୁମକୁ ଗୋଟେ ନକ୍ସା ଆଙ୍କିବ କିପରି ତୁମ ଘର ଅଛି। ତ ଭିଡ଼ିଓଟି କେମିତି ଲାଗେ କମେଣ୍ଟ କରି ଜଣାଇବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରି ଜମା ଭୁଲିବ ନାହିଁ। ଓକେ।